ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଇନ୍ଦୋର ଟେଷ୍ଟରେ ଭାରତ ପରାଜୟ ହୋଇଛି। ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପରେ ତୃତୀୟ ମୁକାବିଲାରେ ନିରାଶ ହେବାକୁ ପଡ଼ିଛି, କାରଣ ଭାରତ ଅଷ୍ଟ୍ରେଲିଆକୁ ବିଜୟ ପାଇଁ ମାତ୍ର 76 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ଅଷ୍ଟ୍ରେଲିଆ ସହଜରେ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ଏହି ଟେଷ୍ଟ ମ୍ୟାଚ୍ ଜିତି ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ରାସ୍ତାକୁ କଷ୍ଟ କରିଦେଇଛି। ବର୍ତ୍ତମାନ ଭାରତକୁ ଫାଇନାଲରେ ପହଞ୍ଚିବା ସହଜ ହେବନି। ଅଷ୍ଟ୍ରେଲିଆ ଭାରତକୁ ହରାଇ ସିରିଜ୍ 2-1କୁ ନେଇ ଆସିଛି। ଏହି ପରାଜୟର କାରଣ ହେଉଛନ୍ତି ନିଜେ ଖେଳାଳିମାନେ, ଯିଏକି ଉଭୟ ପାରିରେ ନିରାଶ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ପାରିରେ ଖରାପ ବ୍ୟାଟିଂ କରି 109 ରନ୍ ହିଁ ବନାଇ ପାରିଥିଲା ଏବଂ ଅଷ୍ଟ୍ରେଲିଆ ପ୍ରଥମ ପାରିରେ 197 ରନ୍ ବନାଇଥିଲା। ଏହାପରେ ଭାରତ ଦ୍ୱିତୀୟ ପାରିରେ 163 ରନ୍ ବନାଇ ଅଷ୍ଟ୍ରେଲିଆ ଆଗରେ 76 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ଅଷ୍ଟ୍ରେଲିଆ ସହଜରେ ହାସଲ କରିନେଇଥିଲା। ଏହି ପରାଜୟ ପରେ ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଭାରତ ଇନ୍ଦୋର ଟେଷ୍ଟ ହାରିବା ପରେ ପଏଣ୍ଟ ଟେବୁଲରେ 66% ଅଙ୍କରୁ 60%କୁ ଖସି ଆସିଛି। ଅଷ୍ଟ୍ରେଲିଆ 68% ସହ ପ୍ରଥମ ସ୍ଥାନରେ ରହି ଫାଇନାଲ ସ୍ଥାନ ପକ୍କା କରିନେଇଛି। ବର୍ତ୍ତମାନ ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯିବା ପାଇଁ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ଜରୁରୀ ଅଟେ। ଯଦି ଭାରତ ଏହି ଟେଷ୍ଟ ଜିତି ନପାରେ, ତେବେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଶ୍ରୀଲଙ୍କା ଦୁଇଟି ଯାକ ମ୍ୟାଚ୍ ଜିତିଯାଏ, ତେବେ ଭାରତର ଫାଇନାଲ ଖେଳିବା ସ୍ୱପ୍ନ ଭାଙ୍ଗିଯିବ। ତେଣୁ ଭାରତ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତି ଫାଇନାଲ ଯିବାକୁ ଚେଷ୍ଟା କରିବ।